ନମସ୍କାର ସାଙ୍ଗମାନେ, ଯେପରିକି ପୁରାଣ ସହିତ ଯୋଡ଼ା ହୋଇଥିବା ଅଜଣା ରହସ୍ୟ ଆମେ ଆପଣଙ୍କ ସାମ୍ନାରେ ଆଣିବାକୁ ପ୍ରସ୍ତୁତ କରିବା ପାଇଁ ସମୟ ସମୟରେ ଆସିଥାଉ। ଆଜି ରାଧେ ରାଧେ 0.2 ନେଇକି ଆସିଅଛି ଏକ ବହୁତ ରୋଚକ ଭରା କଥା, ଯାହାକି ଭଗବାନ ଗଣେଶଙ୍କୁ କାହିଁକି ତୁଳସୀ ଚଢ଼ାଯାଇ ନଥାଏ। ତୁଳସୀର ମହତ୍ଵ ଓ ପବିତ୍ରତା ବିଷୟରେ ତ ଆମେ ସମସ୍ତେ ଜାଣିଛନ୍ତି। ତୁଳସୀ ଭଗବାନ କୃଷ୍ଣଙ୍କର ଅତି ପ୍ରିୟ ହୋଇଥିବାରୁ ତାଙ୍କର ପ୍ରତ୍ୟେକ ଭୋଗରେ ତୁଳସୀର ପତ୍ର ରଖାଯାଇଥାଏ। ସାଥିରେ ତୁଳସୀରେ ଅନେକ ଔଷଧ ଗୁଣ ମଧ୍ୟ ରହିଥାଏ। ଗୋଟିଏ ତୁଳସୀ ପତ୍ର ପ୍ରତିଦିନ ଖାଇବା ଦ୍ୱାରା ଶରୀରରେ ଅନେକ ପ୍ରକାରର ରୋଗରୁ ମୁକ୍ତ ହୋଇଥାନ୍ତି। କିନ୍ତୁ ଯେବେ ଗଣେଶଙ୍କ ପୂଜା କଥା ଆସିଥାଏ, ତେବେ ସେଠାରେ ତୁଳସୀ ପତ୍ର ନୁହେଁ, ବରଂ ଦୁବ, ଚନ୍ଦନ, ଫୁଲ ଅର୍ପିତ କରାଯାଇଥାଏ। ଏ ପର୍ଯ୍ୟନ୍ତ ଗଣେଶ ପୂଜାରେ ତୁଳସୀ ଅର୍ପିତ କରିବା ବର୍ଜିତ ଅଟେ। ତ ଏତେ ଲାଭକାରୀ ଓ ପବିତ୍ର ତୁଳସୀ ଗଣେଶଙ୍କୁ କାହିଁକି ଅର୍ପିତ କରାଯାଇନଥାଏ, ଏହା ଆମେ ଜାଣିବା ଆଜିର ଭିଡ଼ିଓରେ। ଏହାର ପଛରେ ଗୋଟିଏ ପୌରାଣିକ କାହାଣୀ ଅଛି, ଯାହାର ଅନୁସାରେ ଥରେ ଗଣେଶ ଗଙ୍ଗା ତଟରେ ତପସ୍ୟା କରୁଥିଲେ। ଅନ୍ୟ ପକ୍ଷରେ ତୁଳସୀ ତାଙ୍କର ବିବାହ ଇଚ୍ଛା ରଖି ତୀର୍ଥଯାତ୍ରା ପାଇଁ ବାହାରିଥିଲେ। ତେବେ ରାସ୍ତାରେ ତୁଳସୀ ତପସ୍ୟା କରୁଥିବା ଗଣେଶଙ୍କୁ ଦେଖିଥିଲେ, ଯିଏକି ସମ୍ପୂର୍ଣ୍ଣ ଶରୀରରେ ଚନ୍ଦନ ଲେପ ଲଗାଇଥିଲେ, କମରରେ ରେଶମୀ ପୀତାମ୍ବର ପିନ୍ଧିଥିଲେ, ଗଳାରେ ପାରିଜାତ ପୁଷ୍ପ ସାଥିରେ ରତ୍ନହାର ଧାରଣ କରିଥିଲେ, ରଥର ସହିତ ସିଂହାସନରେ ବିରାଜମାନ ଥିଲେ। ଗଣେଶଙ୍କୁ ଦେଖି ତୁଳସୀ ମୋହିତ ହୋଇଗଲେ ଏବଂ ତାଙ୍କର ସହିତ ବିବାହ କରିବା ପାଇଁ ପ୍ରସ୍ତାବ ରଖିଥିଲେ, ଯାହାଦ୍ୱାରା ଗଣେଶଙ୍କର ଧ୍ୟାନ ଭଙ୍ଗ ହୋଇଗଲା ଓ ଗଣେଶଙ୍କୁ ଏହି ବ୍ୟବହାର ଠିକ୍ ଲାଗିଲା ନାହିଁ। ତୁଳସୀ ଦ୍ୱାରା କରାଯାଇଥିବା ଏହା କାମକୁ ଅଶୁଭ କହିଲେ। ସାଥିରେ ସେ ନିଜକୁ ଏକ ବ୍ରହ୍ମଚାରୀ କହି ବିବାହର ପ୍ରସ୍ତାବକୁ ଅସ୍ୱୀକାର କରିଦେଲେ। ଏହି କଥାରେ ତୁଳସୀଙ୍କୁ ବହୁତ ଦୁଃଖ ହେଲା ଓ କ୍ରୋଧରେ ଆସି ଗଣେଶକୁ ଅଭିଶାପ ଦେଲେ କି ତାଙ୍କର ବିବାହ ତାଙ୍କର ଇଚ୍ଛା ଅନୁସାରେ ହେବ ନାହିଁ, କାରଣ ଗଣେଶ ନିଜେ ନିଜକୁ ଏକ ବ୍ରହ୍ମଚାରୀ କହିଥିଲେ। ସେଥିପାଇଁ ତୁଳସୀ ଏହି ଅଭିଶାପ ଦେଲେ କି ଗଣେଶଙ୍କର ଦୁଇଟି ବିବାହ ହେବ। ଗଣେଶର ଏହି କଥା ଶୁଣି କ୍ରୋଧରେ ଆସି ତୁଳସୀଙ୍କୁ ଅଭିଶାପ ଦେଲେ, ତାଙ୍କର ବିବାହ ଗୋଟିଏ ଅସୁର ସହିତ ହେବ। ଗୋଟିଏ ଦୈତ୍ୟ ସହିତ ବିବାହ କଥା ଶୁଣି ତୁଳସୀ ସହିପାରିଲେ ନାହିଁ ଏବଂ ତାଙ୍କର ଭୁଲ ବୁଝିପାରିଲେ। ତୁଳସୀ ଗଣେଶଙ୍କୁ କ୍ଷମା ମାଗିଲେ। ଗଣେଶଙ୍କ କ୍ରୋଧ ଶାନ୍ତ ହେଲା ପରେ ଗଣେଶ କହିଲେ, ତୁମର ବିବାହ ଶଙ୍ଖଚୂର୍ଣ୍ଣ ରାକ୍ଷସ ସହିତ ହେବ। ଅଭିଶାପ ପୂର୍ଣ୍ଣ ହେବା ପରେ ତୁମେ ଭଗବାନ କୃଷ୍ଣଙ୍କୁ ଅତ୍ୟନ୍ତ ପ୍ରିୟ ହେବ ଏବଂ କଳିଯୁଗରେ ତୁମର ମହତ୍ଵ ଏତେ ଅଧିକା ହେବ ଯେ ତୁମେ ଲୋକମାନଙ୍କୁ ମୋକ୍ଷର ରାସ୍ତା ଦେଖାଇବେ। କିନ୍ତୁ ମୋର ପୂଜାରେ ତୁମେ ଅର୍ପିତ କରିବା ଅଶୁଭ ମନାଯିବ। ଏବଂ ଏହି ପ୍ରକାରର ଶ୍ରୀ ଗଣେଶ ପୂଜାରେ ତୁଳସୀର ପ୍ରୟୋଗ ବର୍ଜିତ ମାନିଥାନ୍ତି। ବନ୍ଧୁଗଣ, ଆପଣଙ୍କୁ ଏହି କାହାଣୀ କ'ଣ ପସନ୍ଦ ଆସିଲା? ଯଦି ଏହି କାହାଣୀ ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦିଅନ୍ତୁ। ଆମର ଚ୍ୟାନେଲ ରାଧେ ରାଧେ 0.2କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।